ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଇଭଳି ଏକ କଥା ଜମଦଗ୍ନି ଋଷି ତାଙ୍କର ପଞ୍ଚମ ପୁଅ ଶିକ୍ଷା ଦେଇ ଜଗତରେ ପିତୃଲୋକଙ୍କ ପ୍ରତି ପୁଅ ନାତିମାନଙ୍କର କର୍ତ୍ତବ୍ୟ କିଭଳି ଭାବରେ ରହିବା କଥା ଜଗତକୁ ଶିକ୍ଷା ଦେଇଛନ୍ତି। ଜମଦଗ୍ନି ଋଷିଙ୍କର ସେଇ ପଞ୍ଚମ ପୁଅଟି ନାମ ଥିଲା ପରଶୁରାମ। ପ୍ରଥମରେ ରାମ ଥିଲା। ସଦାଶିବ ମହାଦେବଙ୍କୁ ଗୁରୁ କରି ମହାଦେବଙ୍କ ଠାରୁ ଶିକ୍ଷା ଲାଭ କରିସାରିଲା ପରେ ମହାଦେବ ସେ ରାମଙ୍କ ପ୍ରତି ଖୁସି ହୋଇ ଏକ ଅସ୍ତ୍ର ପ୍ରଦାନ କରିଥିଲେ, ଯେଉଁ ଅସ୍ତ୍ର ନାମ ଥିଲା ପରଶୁ। ପରଶୁ ଧାରଣ କଲା ପରେ ସେ ଜମଦଗ୍ନିଙ୍କର ପଞ୍ଚମ ପୁଅର ନାମ ଥିଲା ପରଶୁରାମ। ସେ ଜମଦଗ୍ନିଙ୍କ ପୁଅ ପରଶୁରାମ ପିତାଙ୍କ ପ୍ରତି ପ୍ରଗାଢ଼ ଭକ୍ତି ରଖି ପିତାଙ୍କ ସନ୍ତୋଷରେ ଦେବତାମାନେ କିଭଳି ଭାବରେ ମର୍ତ୍ତ୍ୟପୁରକୁ ଅବତରଣ କରନ୍ତି, ତାର ପ୍ରମାଣ ମଧ୍ୟ ଦେଇଛନ୍ତି। ବାପାଙ୍କ କଥାରେ ମା ରେଣୁକାଙ୍କର ଶିରଚ୍ଛେଦ କରିଦେଲେ। ପରଶୁରାମ ନିଜର ପତ୍ନୀ ରେଣୁକା ରକ୍ତରେ ପିତୃତର୍ପଣ କରିସାରିଲା ପରେ ପୁଅକୁ ଖୁସି ହୋଇ କିଛି ବର ଯାଚିଥିଲେ, ଯେଉଁଥିପାଇଁ ପରଶୁରାମ ବାପାଙ୍କୁ ମାଙ୍କର ପ୍ରାଣଭିକ୍ଷା କରିଥିଲେ। ତେଣୁ ଜମଦଗ୍ନି ଋଷି ଆଜି ଯମ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କୁ ଆମନ୍ତ୍ରଣ କରି ସେଇ କୁଡ଼ିଆରେ, ତାଙ୍କ ଆଶ୍ରମରେ ମୃତ ପତ୍ନୀକୁ ପୁନରପି ଜୀବିତ କରେଇ ଏ ମର୍ତ୍ତ୍ୟ ଜଗତରେ ପିତା ପ୍ରତି ପୁତ୍ରର ସ୍ନେହ ଶ୍ରଦ୍ଧାର ପରିଚୟ ପ୍ରଦାନ କରିଛନ୍ତି ଏବଂ ପରିସର ଜମଦଗ୍ନି କହିଛନ୍ତି, ତୋରି ଭଳି ପୁଅମାନେ ଯେଉଁମାନେ ପିତୃ କଥାରେ ଜୀବନର ଅଗ୍ରଗତି କରିବେ, ସେମାନଙ୍କ ପାଖରେ ଏଇଭଳି ଦେବତାମାନେ ମଧ୍ୟ ଆସି ପହଞ୍ଚିବେ ଏବଂ ଦେବତାମାନେ ମଧ୍ୟ ଖୁସି ହେବେ। ସେହି ସମୟରୁ ଏ ଶ୍ରାଦ୍ଧକୁ ଗୁରୁତ୍ୱାରୋପ କରାଯାଇଛି। ଇଏ ହେଉଛି ତ୍ରେତୟା ଯୁଗର କଥା। ଏ ହେଉଛି ତ୍ରେତୟା ଯୁଗରେ ପରଶୁରାମଙ୍କର ପିତୃଭକ୍ତିର ପରାକାଷ୍ଠାକୁ ନେଇ ଶ୍ରାଦ୍ଧର ମର୍ଯ୍ୟାଦା ବୃଦ୍ଧି ପାଇଛି। ଆଜି ଶ୍ରାଦ୍ଧର ମର୍ଯ୍ୟାଦା ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଆମେ ବିଚାରକୁ ନେବା ଯେ ଶ୍ରାଦ୍ଧର ମର୍ଯ୍ୟାଦା ପରଶୁରାମଙ୍କ ଦ୍ୱାରା ପିତୃଭକ୍ତିର ପରିଚୟ ସୃଷ୍ଟି କରିଛି। ତେଣୁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଦର୍ଶାଇ ଦେବି, ଆଜି ଆପଣଙ୍କ ସହିତ ଆଲୋଚନା କରୁଛି ଏଇଭଳି ଏକ ଉତ୍ତରାଧିକାରୀ ପୂର୍ବାଧିକାରୀଙ୍କର ଆକର୍ଷଣ ଜନିତ କେତେବେଳେ ଦିବସ ଆମେମାନେ ଜୀବନରେ ଉପଲବ୍ଧି କରନ୍ତି, ସେ ପ୍ରତ୍ୟେକ ଦିନ ଗୁଡ଼ିକର ମହତ୍ତ୍ୱକୁ ଆମେ ବୁଝିବା ଏହି ଆଲୋଚନା ମାଧ୍ୟମରେ। ସେଥିପାଇଁ ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରୁଛି, ଏହି ଆଲୋଚନା ଚକ୍ରକୁ ଶ୍ରଦ୍ଧା ସମ୍ମାନର ସହିତ ସମସ୍ତେ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରଖିବା ଯେ ଦୀପାବଳି ଅମାବାସ୍ୟାରେ ଆମେ ଯେଉଁ ମହାଳୟା ପକ୍ଷ, ପିତୃପକ୍ଷ ପାଳୁଛନ୍ତି, ଏ ମହାଳୟାର ପିଣ୍ଡାତ୍ମକ ଶ୍ରାଦ୍ଧ ଏବଂ ପୟାଶ୍ରାଦ୍ଧ ସନ୍ଧ୍ୟାରେ ଆଉ ଦୀପାବଳି ଉତ୍ସବର ମହତ୍ତ୍ୱ, ଏ ସମସ୍ତ ବିଷୟକୁ ଆମେ ଆଲୋଚନାର ପରିସରଭୁକ୍ତ କରିବା। ଯଦି ଆପଣମାନେ ଚ୍ୟାନେଲଟିକୁ ଆସିନାହାନ୍ତି, ମୁଁ ଅନୁରୋଧ କରିବି ଆପଣ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଜନମାନଙ୍କ ମଧ୍ୟରେ, ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ଆବଶ୍ୟକ ସ୍ଥଳେ ଉତ୍ତମ ମତାମତ ମଧ୍ୟ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ନିବେଦନ କରିବି। ଆସନ୍ତୁ ଆଲୋଚନା କରିବା। ପୂର୍ବ ଅଧିକାରୀ ହେଲେ ଆମର ପିତୃଲୋକ, ଆମେମାନେ ହେଲେ ତାଙ୍କର ଉତ୍ତରାଧିକାରୀ।
ଏଇ ପୂର୍ବ ଅଧିକାରୀ ଉତ୍ତରାଧିକାରୀମାନଙ୍କର ସମ୍ପର୍କ ସୁସଂଗଠିତ ହୁଏ, ଯୋଡ଼ି କରି ରହେ କେଉଁ କର୍ମ ଦ୍ୱାରା? ଶ୍ରାଦ୍ଧ ଦ୍ୱାରା, ପିତୃତର୍ପଣ ଦ୍ୱାରା। ହେଉଛି ପିତୃକାର୍ଯ୍ୟ, ପିତୃଯଜ୍ଞ। ଆମ ଜୀବନରେ ଆମେ 8ଟି ଯଜ୍ଞ କରିଥାନ୍ତି, ସେଥିମଧ୍ୟରୁ ଶ୍ରାଦ୍ଧ ହେଉଛି ପିତୃଯଜ୍ଞ। ପିତୃଯଜ୍ଞ ଦ୍ୱାରା ପିତୃତୃପ୍ତି ହୁଅନ୍ତି। ପିତୃତୃପ୍ତି ହେଲେ ସମସ୍ତ ଦେବତା ତୃପ୍ତି ହୁଅନ୍ତି ବୋଲି ପରଶୁରାମଙ୍କୁ ଶିଖେଇଥିଲେ ଜମଦଗ୍ନି ଋଷି। ତ ଏଇ ଯେଉଁ ଶ୍ରାଦ୍ଧ ଦିବସ ଆମେ ପାଳନ କରିବା, ଶ୍ରାଦ୍ଧକୁ ଆମେ 5 ଭାଗରେ ଆଜ୍ଞା ବିଭକ୍ତ କରିଛନ୍ତି। ଜୀବନରେ ଆମେ 5 ପ୍ରକାର ଶ୍ରାଦ୍ଧ କରନ୍ତି। ପରିବାର ମଧ୍ୟରେ ଗୃହସ୍ଥ ଜୀବନରେ 4 ପ୍ରକାର ଶ୍ରାଦ୍ଧ କରନ୍ତି ଏବଂ ଗୃହସ୍ଥରୁ ବାହାରି ଆମେ ତୀର୍ଥସ୍ଥାନ ମାନଙ୍କରେ ଯାଇ ଶ୍ରାଦ୍ଧ କରନ୍ତି, ସିଏ ଗୋଟିଏ ପ୍ରକାର ଶ୍ରାଦ୍ଧ। ତେଣୁ ଗୃହରେ ଯେଉଁ ଶ୍ରାଦ୍ଧ କରନ୍ତି ତାହା 4 ଭାଗରେ ବ୍ୟବସ୍ଥା। କିଭଳି ପ୍ରକାର ବ୍ୟବସ୍ଥା? ଯେ ଇଷ୍ଟ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ନାନ୍ଦୀମୁଖ ଶ୍ରାଦ୍ଧ ଏବଂ ପାର୍ବଣ ଶ୍ରାଦ୍ଧ। ଇଷ୍ଟି ଶ୍ରାଦ୍ଧେ ତ୍ରିଭିପିଣ୍ଡମ, ମହାଳୟା ତୁ ଷଟ୍କକମ, ନାନ୍ଦୀମୁଖେ ନବପିଣ୍ଡମ, ଦ୍ୱାଦଶେ ପାର୍ବଣଂ ତଥା। ଏଇଭଳି ଏକ ଶ୍ରାଦ୍ଧର ବିଧାନ ଆମକୁ ଦିଆଯାଇଛି। ଇଷ୍ଟିଶ୍ରାଦ୍ଧେ ତ୍ରିଭିପିଣ୍ଡମ, ବାପା ମାଙ୍କର ଯିବା ଦିନ ଗୁଡ଼ିକ ହେଉଛି ଆମ ପାଇଁ ଇଷ୍ଟ ଦିନ। ବାପା ମା ହେଉଛନ୍ତି ଆମର ପ୍ରଥମ ଇଷ୍ଟ। ତେଣୁ ବାପା ମା ମାନେ ଯେଉଁ ଦିନରେ ଯାଇଛନ୍ତି, ଯେଉଁ ତିଥିରେ ଯାଇଛନ୍ତି, ସେଇ ତିଥିକୁ ନେଇ ଆମେ ବର୍ଷକୁ ବର୍ଷ ଯେଉଁ ଶ୍ରାଦ୍ଧ କରନ୍ତି ତାହାକୁ ସାମ୍ବତ୍ସରିକ ଶ୍ରାଦ୍ଧ, ବାର୍ଷିକ ଶ୍ରାଦ୍ଧ ବୋଲି କୁହାଯାଏ। এই ବାର୍ଷିକ ଶ୍ରାଦ୍ଧ ଗୁଡ଼ିକ ଇଷ୍ଟି ଶ୍ରାଦ୍ଧରେ ଯାଏ। ଶାସ୍ତ୍ର କହିଲେ ଇଷ୍ଟି ଶ୍ରାଦ୍ଧେ ତ୍ରିଭିପିଣ୍ଡ। ଆମେ ଇଷ୍ଟ ଶ୍ରାଦ୍ଧରେ 3ଟି ପିଣ୍ଡ ବାଢ଼ନ୍ତି। ଏ 3ଟି ପିଣ୍ଡ ହେଉଛି ପିତୃ, ପିତାମହ ଆଉ ପ୍ରପିତାମହ। ଯଦି ମା ଯାଇଥାନ୍ତି ତେବେ ମାତୃ, ପିତାମହୀ, ପ୍ରପିତାମହୀ, 3ଟି ପିଣ୍ଡ। ଏବଂ ପିଣ୍ଡର ଦକ୍ଷିଣ ପାର୍ଶ୍ୱରେ 3ଟି ଲେପ ଭାଗ ଏବଂ ଉର୍ଦ୍ଧ୍ୱ ପ୍ରଦେଶରେ ବିକୀର୍ଣ୍ଣ ପିଣ୍ଡ। ତେଣୁ କିଛି ଲୋକ ବୁଝନ୍ତି 7 ପିଣ୍ଡ ବୋଲିକି। ନାଇଁ ଆଜ୍ଞା, 7 ପିଣ୍ଡ ନୁହେଁ, ଏ 3 ପୁରୁଷକୁ ପିଣ୍ଡ ଦିଆଯାଏ। ଏ କଳି ଯୁଗରେ 3 ପୁରୁଷ ପିଣ୍ଡର ପ୍ରମାଣ ମଧ୍ୟ ରହିଛି। ତତୋଧିକ ପିଣ୍ଡ କଳି ଯୁଗରେ ଦେଇହେବ ନାହିଁ। ସତ୍ୟ ଯୁଗରେ ସପ୍ତ ପୁରୁଷକୁ ପିଣ୍ଡ ଦେବାର ବ୍ୟବସ୍ଥା ଥିଲା, ତାହା ଆଜି କଳିରେ 3 ପୁରୁଷ ପାଇଁ ବ୍ୟବସ୍ଥା ରଖାଯାଇଛି। 3 ପୁରୁଷ ଚାଲିଗଲେ ଆମର ବନ୍ଧୁ ମଧ୍ୟ କଟିଯାଏ। ତେଣୁ 3 ପୁରୁଷ ପର୍ଯ୍ୟନ୍ତ ବନ୍ଧୁ ରଖିବାର ମଧ୍ୟ ବ୍ୟବସ୍ଥା ସେଇଥିରୁ ପ୍ରମାଣିତ ହୁଏ। ତେଣୁ ଆଜି ମହାଳୟାକୁ ଯିବା। ଇଷ୍ଟି ଶ୍ରାଦ୍ଧ ପରେ ମହାଳୟା, ମହାଳୟା ଶ୍ରାଦ୍ଧରେ 6ଟି ପିଣ୍ଡ ଆମେ ବାଢ଼ିବା। ପିତୃ ପିତାମହ ପ୍ରପିତାମହ, ବାପାଙ୍କ ତରଫରୁ ବାପ କୂଳକୁ ଉଦ୍ଧାର କରାଗଲା, ଆଉ ଏଠି ମା କୂଳକୁ ଉଦ୍ଧାର କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏ ମା କୂଳକୁ କେମିତି ଉଦ୍ଧାର କରିବା ନା, ମାଙ୍କର ପିତା ଯିଏକି ଅଜା, ଆମେ ନାତି ହିସାବରେ ଅଜାଙ୍କୁ ଏ ମହାଳୟା ମଧ୍ୟ ପିଣ୍ଡ ଦିଆଯାଏ। ଯଦି ମାମୁଁ ଯାଇଛନ୍ତି ତେବେ ମାମୁଙ୍କଠୁ ଆରମ୍ଭ କରିବା। ଯଦି ମାମୁଁ ଯାଇନାହାନ୍ତି ତେବେ ଅଜା, ଅଣଅଜା, ପଣଅଜା, ଏଇଭଳି ଭାବରେ ଆମେ 6ଟି ପିଣ୍ଡ ବାଢ଼ିବା। ଏ 6ଟି ପିଣ୍ଡ ମହାଳୟା ଶ୍ରାଦ୍ଧରେ ବାଢ଼ିବା। ମହାଳୟା ଶ୍ରାଦ୍ଧ ଆମେ ବର୍ଷରେ 2 ଥର ପାଇଥାନ୍ତି। ଆଶ୍ୱିନ ମାସ କୃଷ୍ଣ ପ୍ରତିପଦା ଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ଆମେ ଗୋଟିଏ ପକ୍ଷ ପାଇଥାନ୍ତି। ଆଉ ଆଶ୍ୱିନ ମାସ ଗଲା ପରେ ଶୁକ୍ଳପକ୍ଷ ଆଶ୍ୱିନ ମାସରେ ପଳେଇ ଆସେ, ପୁଣି ଆଶ୍ୱିନ ମାସରେ ପୂର୍ଣ୍ଣମୀ ହେଇଯାଏ। ଏ ଆଶ୍ୱିନ ମାସ କୃଷ୍ଣପକ୍ଷ କେଉଁଠୁ ଆରମ୍ଭ ହୁଏ? ଭାଦ୍ରବ ମାସ ପୂର୍ଣ୍ଣମୀ, ଯାହାକୁ ଇନ୍ଦୁ ପୂର୍ଣ୍ଣମୀ ବୋଲି ଆପଣ କହୁଛନ୍ତି, ସେ ଇନ୍ଦୁ ପୂର୍ଣ୍ଣମୀ ପରଦିନ ଠାରୁ ଆଶ୍ୱିନ ମାସର କୃଷ୍ଣପକ୍ଷ ଆରମ୍ଭ ହୋଇଯାଏ। ଏ କୃଷ୍ଣପକ୍ଷ ଆରମ୍ଭ ହେଇ 15 ଦିନ ଅମାବାସ୍ୟା ଦିନ ମହାଳୟା ଗୋଟିଏ କରାଯାଏ। ତେଣୁ ଏ 15 ଦିନ ଯାକେ ଆମେମାନେ ଶ୍ରାଦ୍ଧ କରିପାରିବା। ଯେଉଁଦିନ ଯାହାକୁ ସୁବିଧା ହେବ ମହାଳୟା ଶ୍ରାଦ୍ଧ କରିବେ। ଏ ମହାଳୟା ଶ୍ରାଦ୍ଧର ତିଥି ନିର୍ଘଣ୍ଟ ନାହିଁ। ଯେଉଁଦିନ ଆପଣଙ୍କୁ ସୁବିଧା ପାଇବ ଆପଣ ପିଣ୍ଡଟିଏ ପକାଇବେ ଏଇମାନଙ୍କ ଉଦ୍ଦେଶ୍ୟରେ। ତର୍ପଣ ସମସ୍ତେ 15 ଦିନ କରିପାରନ୍ତି, 10 ଦିନ କରିପାରନ୍ତି, 7 ଦିନ କରିପାରନ୍ତି, 5 ଦିନ କରିପାରନ୍ତି, ନହେଲେ ଶ୍ରାଦ୍ଧ ଦିନ ବି ତର୍ପଣ ଦିନକ ପାଇଁ ବି କେହି କରିପାରନ୍ତି। କିନ୍ତୁ ଯେଉଁମାନେ 15 ଦିନ ବ୍ୟାପୀ ତର୍ପଣ କରନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ କ୍ଷୌର ବର୍ଜନ କରିବେ, ଯାହାକି ଚୁଟି, ଦାଢ଼ି, ନଖ କାଟିବେ ନାହିଁ, ପର ଘରେ ଖାଇବେ ନାହିଁ, ପର ଅନ୍ନରେ ରହିବେ ନାହିଁ, ପର ଘରକୁ ଯିବେ ନାହିଁ, ଆମିଷ ଭକ୍ଷଣ କରିବେ ନାହିଁ, ଗୃହର ଶୌଚତା ରଖିବେ। ଏ ପ୍ରକାରରେ ଯେଉଁମାନେ ତର୍ପଣ କରିବେ, ସେମାନେ ଏ ପ୍ରକାର ନୀତିକୁ ମାନିବେ। ଯେଉଁମାନେ ତର୍ପଣ ନ କରୁଛନ୍ତି, ସେମାନେ ଯେଉଁଦିନ ଶ୍ରାଦ୍ଧ କରୁଛନ୍ତି ତା ପୂର୍ବଦିନ ଗୃହର ବ୍ୟବସ୍ଥାକୁ ପରିବର୍ତ୍ତନ କରିଦିଅନ୍ତୁ। ତେଣୁ ତାପରେ ଆସିବା, ଆଉ 15 ଦିନ ଆମେ ପାଆନ୍ତି କାର୍ତ୍ତିକ ମାସରେ। ଏଇ ଯେଉଁ କୁମାର ପୂର୍ଣ୍ଣମୀ ପରଦିନ, ଗଜଲକ୍ଷ୍ମୀ ପୂଜାର ପରଦିନ ପ୍ରତିପଦା ପଡ଼େ। ଏ ହେଉଛି କାର୍ତ୍ତିକ ମାସର କୃଷ୍ଣପକ୍ଷ ଆରମ୍ଭ ହୋଇଯାଏ। ଏଇ କୃଷ୍ଣପକ୍ଷ ପ୍ରତିପଦା ଠାରୁ କାଳୀ ପୂଜା ଅମାବାସ୍ୟା ପର୍ଯ୍ୟନ୍ତ ଇଏ 15 ଦିନ, ଇଏ ମଧ୍ୟ ଗୋଟେ ପିତୃପକ୍ଷ। ଏଇଭଳି ଦୁଇଟି କୃଷ୍ଣପକ୍ଷକୁ ନେଇ ପିତୃଲୋକ ଗୋଟିଏ ମାସ ଏ ମର୍ତ୍ତ୍ୟ ମଣ୍ଡଳରେ ବିଚରଣ କରନ୍ତି। ତେଣୁକରି ମୁଁ କହିବି ଯେ ମହାଳୟା ଶ୍ରାଦ୍ଧକୁ ଛାଡ଼ିଲା ପରେ ଯେଉଁ ଇଷ୍ଟ ଶ୍ରାଦ୍ଧ ଆମେ କରୁଛେ, ସେ ଇଷ୍ଟ ଶ୍ରାଦ୍ଧ ପାଇଁ ସମୟ ନିର୍ଘଣ୍ଟ ଦିଆଯାଇଛି ଗୋଟେ କୁତପ ବେଳା। ଏ କୁତବ ବେଳାର ପ୍ରମାଣ ଆପଣ ଏଇ ଚ୍ୟାନେଲରେ ଯଦି ଆପଣମାନେ ଯିବେ ପ୍ଲେ ଲିଷ୍ଟକୁ, ଶ୍ରାଦ୍ଧ ବ୍ୟବସ୍ଥା ବୋଲି ଗୋଟେ ଏପିସୋଡ଼ ଉପାଖ୍ୟାନ ଦିଆଯାଇଛି। ସେଇଥିରେ ସମ୍ପୂର୍ଣ୍ଣ ରୂପରେ 5ଟି ଅଧ୍ୟାୟରେ ସମସ୍ତ ଶ୍ରାଦ୍ଧ ବ୍ୟବସ୍ଥା ବୁଝାଇ ଦିଆଯାଇଛି। ଆପଣମାନେ ସେଇଠି କୁତବ ବେଳାର ପ୍ରମାଣ ପାଇଯିବେ। କିନ୍ତୁ ମହାଳୟା ଶ୍ରାଦ୍ଧରେ ଆପଣମାନଙ୍କୁ ସମୟ ଦିଆଯାଏ ନାହିଁ। କାହିଁକି ନା ଇଷ୍ଟି ଶ୍ରାଦ୍ଧ ଦିନ, ବାର୍ଷିକ ଶ୍ରାଦ୍ଧ ଦିନ ଆମ ପିତୃଲୋକ ମାତ୍ର ସେଇ ସମୟରେ ଆସନ୍ତି, ସେଇ ସମୟ ପରେ ପଳେଇଯାଆନ୍ତି। କିନ୍ତୁ ଇଏ ଯେ 15 ଦିନ ମର୍ତ୍ତ୍ୟରେ ରହନ୍ତି ପିତୃଲୋକ, ତେଣୁ ୟା ପାଇଁ ସମୟ ନିର୍ଘଣ୍ଟ ନାହିଁ। ଆପଣ ଯେତେବେଳେ ସୁବିଧା ପାଇବେ କରିପାରିବେ। ପ୍ରକୃତରେ ୟା ପାଇଁ ସମୟ ବ୍ୟବସ୍ଥା କିଛି ନଥାଏ, କିନ୍ତୁ ଆମେ ସମସ୍ତେ ମଧ୍ୟାହ୍ନ ପୂର୍ବରୁ କରି ଭୋଜନରେ ବ୍ୟବସ୍ଥା କରନ୍ତି, ଏହା ମଧ୍ୟ ଠିକ୍। ଏ କାର୍ତ୍ତିକ ମାସରେ ଯେଉଁ 15 ଦିନ ଶ୍ରାଦ୍ଧ କରିବେ, ଏ କାର୍ତ୍ତିକ ମାସ ଶ୍ରାଦ୍ଧରେ ଆଉ ଗୋଟେ ମହାନତା ଯୋଡ଼ି ଦିଆଯାଇଛି। ଯେଉଁମାନେ ଅମାବାସ୍ୟାରେ ବି ମହାଳୟା କରିଥିବେ ଏବଂ କାର୍ତ୍ତିକ ମାସରେ ବି ମହାଳୟା ଶ୍ରାଦ୍ଧ କରିବେ, ସେ ସମସ୍ତ ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଦୀପଦାନ ସନ୍ଧ୍ୟାରେ ଆଉ ପୟା ଶ୍ରାଦ୍ଧ ଇଏ ଅନିବାର୍ଯ୍ୟ। ଯଦି ମହାଳୟା ମାନୁଛନ୍ତି, ତେ ମହାଳୟାରେ ପୟଶ୍ରାଦ୍ଧଟି କରିବା ପାଇଁ ସନ୍ଧ୍ୟାବେଳେ ଦିଆଯାଇଛି। ଯେଉଁଦିନ କାର୍ତ୍ତିକ ମାସର ଅମାବାସ୍ୟା ତିଥିଯୁକ୍ତ ସନ୍ଧ୍ୟା ହେବ, ସେଇଦିନ ଆମେ କରିବା ପୟାଶ୍ରାଦ୍ଧ। ତେଣୁ ପୟାଶ୍ରାଦ୍ଧର ପ୍ରମାଣ ଆମେ ଖୋଜିବା। ଶାସ୍ତ୍ର ଆମକୁ ପ୍ରମାଣ କ'ଣ ଦେଇଛନ୍ତି? ଅମାବାସ୍ୟା ତୁଳାଦିତ୍ୟେ ଲକ୍ଷ୍ମୀ ନିଦ୍ରାଂ ବିମୁଞ୍ଚତି, ସୁଖରାତ୍ରେ ଋଷକାଳେ ପ୍ରଦୀପୋ ଜ୍ୱଳିତାଳये। ଏ ଦୀପାବଳିର ପ୍ରମାଣଟି ଆମେ ପାଇଲେ। ଏ ଶାସ୍ତ୍ର ପ୍ରମାଣରେ ଆମକୁ କ'ଣ ବୁଝେଇଲେ? ଅମାବାସ୍ୟା ତୁଳାଦିତ୍ୟେ, ତୁଳା ରାଶିରେ ଆଦିତ୍ୟ ବାସ କରୁଥିବେ। ସଂକ୍ରାନ୍ତି ଯେଉଁଟା ପଡ଼ିଲା ତୁଳା ସଂକ୍ରାନ୍ତି, ଏ କାର୍ତ୍ତିକ ମାସ ସଂକ୍ରାନ୍ତିଟିକୁ ତୁଳା ସଂକ୍ରାନ୍ତି ବୋଲି କୁହାଯାଏ। ସୂର୍ଯ୍ୟ ବା ଆଦିତ୍ୟ ସଂକ୍ରମଣ ହୁଅନ୍ତି ତୁଳା ରାଶିକୁ। ଶାସ୍ତ୍ର ମତରେ ଏହା ତୁଳା ମାସ, ପୁରାଣ ମତରେ ଏହା ଆପଣଙ୍କର କାର୍ତ୍ତିକ ମାସ, କିନ୍ତୁ ବେଦ ମତରେ ତୁଳା ମାସ। କାର୍ତ୍ତିକ ମାସକୁ ତୁଳା ମାସ ବୋଲି କୁହାଯାଏ। ଏଇ ତୁଳା ମାସଟିରେ ଯେହେତୁ ସୂର୍ଯ୍ୟ ଅଛନ୍ତି, ଏଇ ତୁଳା ମାସର ସନ୍ଧ୍ୟା ସମୟକୁ ଅମାବାସ୍ୟା ଯୁକ୍ତ ରହିଲେ, ଏଇ ଅମାବାସ୍ୟାର ଋଷ କାଳରେ ସନ୍ଧ୍ୟା ସମୟରେ ପ୍ରଦୀପ ଜ୍ୱଳିତାଳये, ଆପଣମାନେ ଦୀପଦାନ କରିବେ ବା ଦୀପାବଳି ବୋଲି ଆକୁ ପାଳିବେ। ସୁଖରାତ୍ରେ ଋଷକାଳେ ପ୍ରଦୀପ ଜ୍ୱଳିତାଳୟ, ୟା କୁହନ୍ତି ସୁଖରାତ୍ରି। ତେଣୁ ଏ ଅମାବାସ୍ୟାଟି ଯେତେବେଳେ ଗତ ହେଇଯାଏ, ଏ ଅମାବାସ୍ୟା ହେଉଛି ଆଜ୍ଞା କାଳରାତ୍ରି। ଏ କାଳରାତ୍ରିର ଗତ ଗଲା ପରେ ଯେଉଁ ରାତ୍ରି ଜୀବନରେ ଆସେ, ତାହା ହେଉଛି ସୁଖରାତ୍ରି। ତେଣୁ ସୁଖରାତ୍ରି କାହିଁକି? ମହାଲକ୍ଷ୍ମୀ ନିଦ୍ରାଙ୍ଗ ବିମୁଞ୍ଚତି, ମା ମହାଲକ୍ଷ୍ମୀ ନିଦ୍ରାରୁ ଉଠିବେ, ଶୟନ ଭାଙ୍ଗିବେ, ଜଗତକୁ ଦୃଷ୍ଟି ନିକ୍ଷେପ କରିବେ। ମାଙ୍କର କରୁଣା ଦୃଷ୍ଟି ପଡ଼ିଲେ ଆମ ଜୀବନର ରାତ୍ରି ସୁଖମୟ ହେବ। କି ପ୍ରକାର ସୁଖ? ଆର୍ଥିକ ସୁଖ, ମାନସିକ ସୁଖ, ଶାରୀରିକ ସୁଖ, ଆନନ୍ଦ ଆମ ଜୀବନରେ ଭରିଯିବ। ସେଥିପାଇଁ କୁହାଯାଇଛି ସୁଖରାତ୍ରି। ଆଉ ଗୋଟିଏ ପ୍ରମାଣ ଖୋଜିବା। ତୁଳା ସଂସ୍ତେ ସହସ୍ରାଂଶୁ ପ୍ରଦୋଷେ ଭୂତ ଦର୍ଶୟୋ ଉଲ୍କାହସ୍ତା ନରା କୁର୍ଯ୍ୟା ପିତୃଣାଙ୍ଗ ମାର୍ଗଦର୍ଶନମ। ଏ ପିତୃଲୋକମାନେ ଏଇ ମର୍ତ୍ତ୍ୟ ଲୋକରେ ଏକ ମାସ ଧରି ରହିଯାଇଥାନ୍ତି। ଏମାନେ କାର୍ତ୍ତିକ ଅମାବାସ୍ୟା ଦିନ ସନ୍ଧ୍ୟା ପରେ ଏମାନେ ତାଙ୍କର ଆଳୟକୁ ଯାଆନ୍ତି, ପିତୃଲୋକକୁ ଯାଆନ୍ତି।
ଯେହେତୁ ସନ୍ଧ୍ୟା ସମୟରେ ଯାଉଛନ୍ତି, ଆମର କର୍ତ୍ତବ୍ୟ ତାଙ୍କୁ ଆଲୋକ ବା ପ୍ରଦୀପ ଜାଳି ଦେଖାଇବା। ତେଣୁ ଦୁଆର ମୁହଁରେ ଯେଉଁ ଦୀପ ଲଗାଇ ଦିଅନ୍ତି, ସେ ପିତୃଲୋକଙ୍କର ଯିବା ପାଇଁ ମାର୍ଗଦର୍ଶକ ଭାବରେ। ତେଣୁ ଏ ଦୀପର ଆଲୋକ ରାଶି ସ୍ୱଳ୍ପ ବାଟ ପର୍ଯ୍ୟନ୍ତ ବାୟୁମଣ୍ଡଳରେ ବା ଅନ୍ତରୀକ୍ଷରେ ଦେଖାଯାଇଥାଏ। ଆମର ହାତ ପାଇବା ମୁତାବକ ଆମେ ଆଉ ଟିକେ ଉର୍ଦ୍ଧ୍ୱକୁ ଆଲୋକ ଦେଖିବା ଉଦ୍ଦେଶ୍ୟରେ ଏ ପୟା କାଠି, ଏ ଲଳିତା କାଠିକୁ, ଖାଡ଼ିକୁ ଆମେମାନେ ରଖିଥାନ୍ତି। ଏକ ହାଲୁକା କାଠି, ୟା ଦେହରେ ଆମେ ତୁଳା ଦେଇ, ଘୃତ, କର୍ପୂର ଇତ୍ୟାଦି ଦେଇ ଆମେ ଏହାକୁ ଉଜ୍ଜଳ କରନ୍ତି। ଏ ଉଜ୍ଜଳ ଆଲୋକମୟକୁ ଉର୍ଦ୍ଧ୍ୱ ଦେଶକୁ, ଆମ ଶିରର ଉର୍ଦ୍ଧ୍ୱ ଦେଶକୁ, ମସ୍ତକର ଉର୍ଦ୍ଧ୍ୱ ଦେଶକୁ ଆମେ ଟେକି ତାକୁ ଆଲୋକ ଦେଖାନ୍ତି। ଆମ ଶିର ଉପରକୁ ଯେତିକି ବାଟ ରହିଲା ତାଙ୍କ ଯିବା ପାଇଁ, ଆମେ ଯଥାସମ୍ଭବ ହସ୍ତ ପ୍ରସାରଣ କରି ଆମେ ତାଙ୍କୁ ଆଲୋକ ଦେଖାନ୍ତି। ସେଥିପାଇଁ ସେ କହିଲେ ପିତୃଣାଙ୍ଗ ମାର୍ଗ ଦର୍ଶନ, ପିତୃଲୋକଙ୍କୁ ବାଟ ଦେଖାଇଦେବା ପାଇଁ, ଗନ୍ତବ୍ୟ ପଥରେ ଯିବା ପାଇଁ ଆମେ ଆଲୋକ ଦେଖାନ୍ତି। ଇଏ କେବେ? ତୁଳା ସମସ୍ତେ ସହସ୍ରାଂଶୁ, ସେଇ କଥା ତୁଳା ରାଶିରେ ଯେତେବେଳେ ଆଦିତ୍ୟ ଥିବେ, ଅର୍ଥ କାର୍ତ୍ତିକ ମାସ ଅମାବାସ୍ୟା ଦିନ। ଭୂତ ଦର୍ଶୟ, ଭୂତ ଅର୍ଥ ଆତ୍ମା ସ୍ୱରୂପରେ ସେମାନେ ଯାଉଛନ୍ତି, ଆମେ ତାଙ୍କୁ ଦର୍ଶନ କରାଇବା ଆଲୋକ। ଉଜ୍ଜଳଂ ଜ୍ୟୋତିଷାଙ୍ଗ ଦେହଂ ଦେହଂ ବ୍ୟୋମବର୍ତ୍ତିନା। ଆପଣମାନେ ଏଇ କଥାରୁ ବୁଝନ୍ତୁ, ଉଜ୍ଜଳଂ ଜ୍ୟୋତିଷା ଦେହ, ସେମାନେ ଶରୀର ଧାରଣ କରି ଯାଆନ୍ତି ନାହିଁ, ସେମାନେ ଜ୍ୟୋତିଷ ରୂପରେ ଯାଆନ୍ତି। ଅର୍ଥ ଜ୍ୟୋତିଷା ଅର୍ଥ ଉଜ୍ଜଳ, ସେମାନେ ଆତ୍ମା ସ୍ୱରୂପ, ଆଲୋକ ସ୍ୱରୂପ। ତେଣୁ ସେମାନଙ୍କୁ ଆମେ ଆଲୋକ ଦେଖାଇ ଆମେ ଦେଖାଇବା, ବାଟ ଦେଖାଇବା। ଦେହଂ ବ୍ୟୋମବର୍ତ୍ତିନାମ, ବ୍ୟୋମ ଅର୍ଥ ଆକାଶ, ବର୍ତ୍ତିନାଙ୍କ ଅର୍ଥ ବର୍ତ୍ତିକା ଦେଖାଇବା। ଆକାଶ ମାର୍ଗରେ ବର୍ତ୍ତିକା ଦେଖାଇ ତାଙ୍କୁ ଆମେ ଯିବା ପାଇଁ ବ୍ୟବସ୍ଥା କରାଇବା। ଆଉ ଏଇ ଯେଉଁ ଉଲ୍କା ଆମେ ଦେଖାଇବା, ଆଲୋକ ଦେଖାଇବା, ତାର ଗୋଟେ ମନ୍ତ୍ର ମଧ୍ୟ ଅଛି। ଏଇ ମନ୍ତ୍ର ପଢ଼ି ଆଲୋକ ଦେଖାଇଲେ ସେମାନେ ଏଇ ଆଲୋକକୁ ଗ୍ରହଣ କରନ୍ତି। ସେ ମନ୍ତ୍ରଟି ଆଜ୍ଞା, ଅଗ୍ନି ଦଗ୍ଧାସ୍ତ ଯେ ଯିବା ଯେପ୍ୟ ଦଗ୍ଧା କୂଳେ ମମ। ଅଗ୍ନି ଦଗ୍ଧାସ୍ତ ଯେ ଯିବା ଯେପ୍ୟ ଦଗ୍ଧା କୂଳେ ମମ। ଯେଉଁମାନେ ମୋ କୂଳରେ, ମୋ ବଂଶରେ ପୂର୍ବ ଅଧିକାରୀ ଭାବରେ ଥିଲେ, ତାଙ୍କୁ ମୁଁ ଅନ୍ତ୍ୟେଷ୍ଟିକ୍ରିୟା ନିୟମରେ ଅଗ୍ନିଦଗ୍ଧା କରେଇଛି, ଅଗ୍ନିଦାନ କରେଇଛି, ମୁଖାଗ୍ନି ଦେଇଛି, କ୍ରିୟାକର୍ମ କରିଛି, ତାଙ୍କର ମର ଶରୀରକୁ ମୁଁ ଦଗ୍ଧୀଭୂତ କରିଛି। ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ଉଲ୍କା ଦେଖାଉଛି। କାହିଁକି? ଉଜ୍ଜଳଙ୍ଗ ଜ୍ୟୋତିଷାଙ୍ଗ ଦଗ୍ଧାସ୍ତେ ଯାନ୍ତୁ ପରମାଙ୍ଗତି। ତେଣୁ ଏ ଦେବ ତାଙ୍କୁ ଚିନ୍ତା କରି ଦେବ ଅଗ୍ନି ଜଳେଇ ତାଙ୍କୁ ମୁଁ ଉତ୍ତମ ଗତିକୁ ପ୍ରାପ୍ତ କରିବା ପାଇଁ ପ୍ରଚେଷ୍ଟା କରୁଛି। ସେମାନେ ପରମ ଗତିକୁ ପ୍ରାପ୍ତ ହୁଅନ୍ତୁ ବୋଲି ମୋର ଉଦ୍ଦେଶ୍ୟ। ଆଉ ଖାଲି ଦେବତାଙ୍କୁ ଆମେ ଏଇଥିରେ ଆଲୋକ ଦେଖାନ୍ତି ନାହିଁ, ଖାଲି ପିତୃଙ୍କୁ ଦେଖାନ୍ତି ନାହିଁ, ତାର ଦେବତା ବି ଅଛନ୍ତି ଆଉ ଋଷି ବି ଅଛନ୍ତି। ସେମାନେ କିଏ କିଏ? କ୍ରତ୍ୱାଦି ଦେବତା ସର୍ବେ ପିତରଶ୍ଚ ମହର୍ଷୟ। କ୍ରତ୍ୱାଦି ଦେବତା ସର୍ବେ, କ୍ରତୁଠାରୁ ଆରମ୍ଭ କରି 10 ବିଶ୍ୱଦେବା ଆମେ ପାଇଥାନ୍ତି। ଶ୍ରାଦ୍ଧରେ, ପିତୃକର୍ମରେ, ଦେବକର୍ମରେ ମିଶିକରି 10 ବିଶ୍ୱଦେବା ଅଛନ୍ତି। ଯେମିତି କ୍ରତୁ, ବସୁ, କାଳ, କାମ ଆଉ ଧୁରି, ଲୋଚନ, ଏଇଭଳି ଭାବରେ ଆମେ 10 ବିଶ୍ୱଦେବ ଯେଉଁ ପୂଜା କରନ୍ତି, ସେ 10 ବିଶ୍ୱଦେବତାଙ୍କୁ ମଧ୍ୟ ଆମେ ଆଲୋକ ଦେଖାନ୍ତି। ସେମାନେ ତାଙ୍କ ତାଙ୍କ ଦିଗକୁ ମଧ୍ୟ ସେ ଯାଆନ୍ତି। 10 ଦିଗରେ 10 ବିଶ୍ୱଦେବା ଥାନ୍ତି। ଏ ମହାଳୟାରେ ସମସ୍ତେ ଆସିଥାନ୍ତି। ଆଉ ପିତରଶ୍ଚ ମହର୍ଷୟ, ପିତରଶ୍ଚ ଜାଣିପାରିଲେ ପିତୃଲୋକ, ମହର୍ଷୟ, ମହର୍ଷି ଅର୍ଥ 5 ଜଣି ମହର୍ଷି ଆସିଥାନ୍ତି। ଏ ଋଷି 5 ଜଣଙ୍କୁ ପଞ୍ଚଶିଖ ବୋଲି କୁହାଯାଏ। ସମସ୍ତ ଋଷିମାନଙ୍କ ମଧ୍ୟରେ ଏ ଶ୍ରେଷ୍ଠତ୍ୱ ପାଇଛନ୍ତି। ଏ ସନକ, ସନାତନ, ସନନ୍ଦ ଆଉ ବଡ଼ୁ, ଆସୁରୀ, ଏଇ ପଞ୍ଚଶିଖ ଯିଏକି ତର୍ପଣରେ ଭାଗ ନିଅନ୍ତି। ଆମେ ପିତୃ ତର୍ପଣରେ ଏଇମାନଙ୍କ ଉଦ୍ଦେଶ୍ୟରେ ଆଗେ ତର୍ପଣ କରିବା। ତେଣୁ ଏ ଋଷିମାନଙ୍କୁ ମଧ୍ୟ ଆମେ ଆଲୋକ ଦେଖେଇଥାନ୍ତି। ତେଣୁ ସମସ୍ତ ଗୃହକର୍ତ୍ତାମାନେ 3 କୁଳା ଆଲୋକ ଏଇ ଯେଉଁ ଖାଡ଼ିରେ 3ଟି ବାନ୍ଧିଥାନ୍ତି ମୁଠା, 3 ମୁଠାରେ ଅଗରେ ଘିଅ ବତି ଦେଇ, ତୁଳା ଦେଇ, କର୍ପୂର ଦେଇ 3 ଜଣଙ୍କ ଉଦ୍ଦେଶ୍ୟ, ଋଷିଙ୍କ ଉଦ୍ଦେଶ୍ୟରେ, ପିତୃଙ୍କ ଉଦ୍ଦେଶ୍ୟରେ ଆଉ ବିଶ୍ୱଦେବାଙ୍କ ଉଦ୍ଦେଶ୍ୟରେ ଏ 3ଟି ଆଲୋକବର୍ତ୍ତୀ ଆମେ ଦେଖେଇଥାନ୍ତି। ସର୍ବେ ତେ ବ୍ୟୋମ ଗଚ୍ଛନ୍ତୁ ଅନୟା ଜ୍ୱଳନ, ସମସ୍ତେ ବ୍ୟୋମ ଗଚ୍ଛନ୍ତୁ। ବ୍ୟୋମ ଅର୍ଥ ଆକାଶକୁ ଯାଆନ୍ତୁ, ଅନ୍ତରୀକ୍ଷକୁ ଯାଆନ୍ତୁ, ନିଜ ନିଜ ସ୍ଥାନକୁ ଯାଆନ୍ତୁ ବୋଲି ଆମେ ବିସର୍ଜନ କରନ୍ତି। ତେଣୁ ପ୍ରତିପଦା, କୃଷ୍ଣ ପ୍ରତିପଦାରେ ଆବାହନ, ଏ ମହାଳୟା କାର୍ତ୍ତିକ ଅମାବାସ୍ୟା ଦିନ ସନ୍ଧ୍ୟାରେ ପିତୃଙ୍କର ବିସର୍ଜନ। ତେଣୁ ଏଥିରୁ ଆମେ ବୁଝିଲେ ଆବାହନ ବେଳେ ଆମେ ମର୍ତ୍ତ୍ୟକୁ ଆବାହନ କରିଥାନ୍ତି ସେମାନଙ୍କୁ, ବିସର୍ଜନ ବେଳେ ସେମାନେ ସ୍ୱର୍ଗକୁ ଆମେ ବିସର୍ଜନ କରିଥାନ୍ତି। ଦେବତାମାନଙ୍କୁ ନେଇ ପାଣିରେ ପକାଉଛେ, କିନ୍ତୁ ଏଠି ଏମାନଙ୍କୁ ସ୍ୱର୍ଗରେ ବିସର୍ଜନ କରିଥାନ୍ତି ଆଲୋକ ଦେଖେଇ। ତେଣୁ ଏ ଦୀପଜ୍ୱଳନ ଯେଉଁ ରହିଛି, ଏ ଦୀପଜ୍ୱଳନ ହେଉଛି ପିତୃଙ୍କ ଉଦ୍ଦେଶ୍ୟରେ, ଏ ଦୀପଜ୍ୱଳନ ହେଉଛି ଋଷିମାନଙ୍କ ଉଦ୍ଦେଶ୍ୟରେ, ଏ ଦୀପଜ୍ୱଳନ ହେଉଛି ବିଶ୍ୱଦେବାଙ୍କ ଉଦ୍ଦେଶ୍ୟରେ। କେହି କେହି ଆହାକୁ କେତେବେଳେ ଅପଭ୍ରଂଶ କରି ରାମଚନ୍ଦ୍ରଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ସହିତ ଆକୁ ଯୋଡ଼ି ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ଭୁଲ ଚିନ୍ତାଧାରା। ଏଭଳି ପ୍ରମାଣ କେଉଁଠି ନାହିଁ। କିନ୍ତୁ ଏତିକି କୁହାଯାଇପାରେ, ରାମଚନ୍ଦ୍ର ଲଙ୍କାରେ ରାବଣକୁ ଦହନ କରିସାରିଲା ପରେ ଅଯୋଧ୍ୟା ନଗରୀକୁ ଆସି ଯଦି ଦୀପାବଳି ଦିନ ପହଞ୍ଚିଥିବେ, ତେବେ ତାଙ୍କୁ ଯେତେବେଳେ ବ୍ୟବସ୍ଥା କରାଯାଇଥିବ ଗୃହକୁ ଆଗମନ ପାଇଁ, ସିଏ ଅବଶ୍ୟ ବାରଣ କରିଥିବେ। କାହିଁକି ନା ରାମଙ୍କର ପିତୃଙ୍କର ଶ୍ରାଦ୍ଧ ସେତେବେଳକୁ 14 ବର୍ଷ ହେଇଗଲାଣି। ରାମଙ୍କର ବନବାସର ପରେ ଦଶରଥଙ୍କର ବିୟୋଗ ହୋଇଯାଇଥିଲା। ରାମ 14 ବର୍ଷରେ ବରଣ କାଟିଛନ୍ତି, ମାନେ 14 ବର୍ଷ ପିତୃଶ୍ରାଦ୍ଧ ଘରେ ହେଇଗଲାଣି, ସେ ଧାରଣା ମଧ୍ୟ ତାଙ୍କୁ ଅଛି। ତେଣୁ ସୀତା ମଧ୍ୟ ଦିନେ ପିଣ୍ଡ ଦେଇଥିଲେ ସରଯୂ ନଦୀରେ, ତାର ମଧ୍ୟ ପ୍ରମାଣ ରାମାୟଣରେ ଅଛି। ତେଣୁ ପିତା ଗଲା ପରେ ମାମୁଁ ଘର ପକ୍ଷ ଶ୍ରାଦ୍ଧ କରିବା ନିହାତି ଆବଶ୍ୟକ ବୋଲି ରାମଙ୍କୁ ଜଣାଥିଲା। ତେଣୁ ସେତୁ ଯେହେତୁ ମହାଳୟା ଥିଲା, ରାମ ନିଶ୍ଚୟ କହିଥିବେ ଯେ ଆଜି ଯେହେତୁ ମହାଳୟା, ତେଣୁ ଆଜି ସନ୍ଧ୍ୟାରେ ପିତୃମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କର, ମହାଳୟା ପର୍ବଟିକୁ ପାଳ, ତାପରେ ଯାଇ ମୁଁ ଜଳସ୍ପର୍ଶ କରିବି। କାରଣ ରାମ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ, କୂଳ ଧର୍ମ ଆଚାରକୁ ସିଏ ଭଲ ଭାବରେ ମାନୁଥିଲେ ଏବଂ ଜାଣୁଥିଲେ। ଆଉ ରାମ ଭଲ କି ଅନୁଭବ କରିଥିଲେ, ପିତାଙ୍କର ଆଶୀର୍ବାଦରୁ ପୁଅମାନେ ସୁଖୀ ହୁଅନ୍ତି। ଆଉ ପ୍ରକୃତ ପୁଅ ସେଇକୁ କହିବା ଯେଉଁମାନେ ପିତୃ ଆଜ୍ଞାକୁ ପାଳନ କରନ୍ତି, କାରଣ ଇଏ ନିଜେ ହିଁ ରାମ ପିତୃ ଆଜ୍ଞାର ବାହକ ଥିଲେ। ତେଣୁ ଆଜି ଆମମାନଙ୍କ ମନରେ ଯେଉଁ ପଶିଛି ଯେ ଅଯୋଧ୍ୟାରେ ଦୀପାବଳୀ ରାମଙ୍କ ପ୍ରତ୍ୟାବର୍ତ୍ତନ ପାଇଁ କରାଯାଇଥିଲା, ଏହା ସମ୍ପୂର୍ଣ୍ଣ ଭୁଲ। ଦୀପାବଳୀ ଅମାବାସ୍ୟାର ବ୍ୟବସ୍ଥା ସତ୍ୟ ଯୁଗରୁ ପ୍ରଚଳିତ ଅଛି ଏବଂ ଥିଲା, ସବୁଦିନ ପାଇଁ ମଧ୍ୟ ଥିବ। କିନ୍ତୁ ଏଠି ଏତିକି କୁହାଯାଇପାରେ, ରାମ ସୂର୍ଯ୍ୟବଂଶର ପୁଅ, କିନ୍ତୁ ରାମଚନ୍ଦ୍ର ବୋଲି ସମସ୍ତେ କୁହନ୍ତି। କାହିଁକି ନା ରାମଙ୍କର ଦୀପ୍ତିମନ୍ତ କୀର୍ତ୍ତି ଅଯୋଧ୍ୟାପୁରୀ ନୁହେଁ, ସାରା ଜଗତରେ ଦୀପ ଭଳି ପ୍ରଜ୍ୱଳିତ ଥିଲା। ତାଙ୍କର କୀର୍ତ୍ତି, ତାଙ୍କର ଯଶ, ତାଙ୍କର କର୍ମ, ତାଙ୍କର ବିଚାର, ତାଙ୍କର ନ୍ୟାୟ, ଏସବୁ ଦୀପ ଭଳି ପ୍ରଜ୍ୱଳିତ ଥିଲା। ତେଣୁ ରାମଙ୍କୁ ଚନ୍ଦ୍ର ଉପାଧି ଦିଆଯାଇଛି। ରାମ ଚନ୍ଦ୍ରବଂଶ ନଥିଲେ, ରାମ ସୂର୍ଯ୍ୟବଂଶ ରାଜା। ତାଙ୍କର ବଂଶ ହେଉଛି ସୂର୍ଯ୍ୟବଂଶ, ତେଣୁ ତାଙ୍କୁ ଚନ୍ଦ୍ର ଉପାଧି ଦିଆଯାଇଛି। ତେଣୁ ହୁଏତ ରାମଙ୍କର ପ୍ରତ୍ୟାୟ ଯେତେବେଳେ ଜଙ୍ଗଲ ପଡ଼ିଯାଇଛନ୍ତି, ହୁଏତ ଅଯୋଧ୍ୟାବାସୀ 14 ବର୍ଷ ଦୁଃଖରେ ଦୀପାବଳୀ ପର୍ବ ପାଳି ପାରି ନଥାଇ ପାରନ୍ତି, ଖାଲି ପିତୃଙ୍କ ଶ୍ରାଦ୍ଧ କରିଦେଇ ପାରନ୍ତି। ଇଏ ବି ମଧ୍ୟ ହେଇପାରେ, ରାମ ଆସିଲା ପରେ ଦୀପାବଳୀ ଉତ୍ସବ ପାଳନ କରାଯାଇଥିବ। କିନ୍ତୁ ରାମଙ୍କ ପାଇଁ ଯେ ଦୀପାବଳୀ ଉତ୍ସବ ପାଳନ କରାଗଲା, ଏ ପ୍ରକାର ବିଚାରରୁ ଆମେ ଏଇ ମନ୍ତ୍ର, ଏଇ ଶ୍ଲୋକରୁ ବୁଝିପାରିଲେ ଆମେ ଦୂରେଇ ଯିବା। ତେଣୁ ଆଜି ଆମେ ପ୍ରମାଣ ସ୍ୱରୂପ ପାଇଲେ, ଏ କାର୍ତ୍ତିକ ମାସ ଅମାବାସ୍ୟା ଦିନ ସନ୍ଧ୍ୟାକୁ ଯଦି ଅମାବାସ୍ୟା ଥିବ, ଦିନରେ ନିଶ୍ଚୟ ଥିବ। ତେଣୁ ଦିନ ମଧ୍ୟାହ୍ନରେ ପିଣ୍ଡ ପକାଇବା, ସନ୍ଧ୍ୟାରେ ଦୀପ ଜଳାଇବା। ତେଣୁ ଦିନରେ ଖରାବେଳେ ଯଦି ଆପଣ ମଧ୍ୟାହ୍ନରେ ଅମାବାସ୍ୟା ପାଇଲେ ପିଣ୍ଡ ନିଶ୍ଚିତ ପକାଇବେ। ଆଉ ଯେଉଁଦିନ ପିଣ୍ଡ ପଡ଼ିବ ଅମାବାସ୍ୟାରେ, ସେଇଦିନ ସନ୍ଧ୍ୟାରେ ହିଁ ଦୀପ ଜଳିବ ଆଉ ପୟାଶ୍ରାଦ୍ଧ ଆମେ କରିବା। ପୟାଶ୍ରାଦ୍ଧଟାକୁ ବିଚାର କରିବା। ମହାଳୟାରେ 6ଟି ପିଣ୍ଡ ଗଲା, ଇଷ୍ଟ ଶ୍ରାଦ୍ଧ 3ଟି ପିଣ୍ଡ ଗଲା, ପାର୍ବଣ ନାନ୍ଦୀ ମୁଖରେ 9ଟି ପିଣ୍ଡ। ନାନ୍ଦୀମୁଖ ବିବାହ, ବ୍ରତ, ଘର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ଦେବାଳୟ ପ୍ରତିଷ୍ଠା, ଯଜ୍ଞ, ଏଇଭଳି ସବୁ ଯେଉଁ ଆମେ କର୍ମ କରୁଛେ, ପୁଷ୍ୟ କର୍ମ, ତା ଭିତରୁ ନାନ୍ଦୀମୁଖୀ ପିଣ୍ଡଟିଏ ପଡ଼ିବା କଥା, ଶ୍ରାଦ୍ଧଟି ହେବା କଥା। ଯଦି ଭୋଜ୍ୟ କରିବେ 9 ଜଣଙ୍କ ପାଇଁ ଭୋଜ୍ୟ କରିବେ, ଯଦି ପିଣ୍ଡ ପକାଇବେ 9ଟି ପିଣ୍ଡ ପକାଇବେ। ଏ 9ଟି ପିତୃ 3 ପୁରୁଷ, ଆଉ ମାତୃ 3 ପୁରୁଷ, ମା ବୁଢ଼ୀମା ଅଣବୁଢ଼ୀମା, ଆଉ ଅଜା ଅଣଜା ପଣଜା, ଏ ହେଉଛି 9 ପୁରୁଷ। ଆଉ ପାର୍ବଣରେ ଦ୍ୱାଦଶ। ଦ୍ୱାଦଶ କିଏ? ପିତୃ 3 ପୁରୁଷ, ମା ଅଣମା ବୁଢ଼ୀମା 3 ପୁରୁଷ, ଆଉ ଅଜା ଅଣଜା ପଣଜା, ଆଈ ଅଣ ଆଈ ପଣ ଆଈ, ଏ 12। ଆଉ ବିଶେଷ କରି ଏଇ ମହାଳୟାର ସନ୍ଧ୍ୟାରେ ଯେଉଁ ପୟାଶ୍ରାଦ୍ଧ ଲେଖା ହେଇଛି, ପୟାଶ୍ରାଦ୍ଧ ଯେଉଁ କରନ୍ତି, ପୟା ଅର୍ଥ, ପୟର ବହୁବଚନ ହେଉଛି ପୟା, ପୟ ଅର୍ଥ ହେଉଛି ଅମୃତ। ଆମେ ସେଠି ଆଉ ସନ୍ଧ୍ୟାରେ ଅନ୍ନ ବ୍ୟବସ୍ଥା କରି ପିଣ୍ଡ ଦିଅନ୍ତି ନାହିଁ, ଅମୃତ ପିଣ୍ଡ ଦେଇ ତାଙ୍କୁ ମୋକ୍ଷ ଗତିକୁ ପ୍ରାପ୍ତ କରାନ୍ତି। ଏ ଅମୃତ ପିଣ୍ଡ କ'ଣ? କ୍ଷୀର, ଦହି, ଗୁଡ଼, ଘିଅ, ମହୁ, ପଞ୍ଚାମୃତ ମିଶିଲା, ତା ସହିତ ପାଚିଲା କଦଳୀ, ଫଳମୂଳ, ଆଖୁ, ଛେନା, ଖଇ, ନଡ଼ିଆ କୋରା, ଆଉ ଏଇ ପ୍ରକାର ଅମୃତ ଦ୍ରବ୍ୟରେ ଆମେ ବ୍ୟବସ୍ଥା କରି ତାଙ୍କୁ ପିଣ୍ଡ ଗୁଡ଼ିକ ବାଢ଼ନ୍ତି। ଯେ ଅମୃତ ପିଣ୍ଡ ପାଇଲା ପରେ ସେ ମୁଖ୍ୟ ଗତିକୁ ପ୍ରାପ୍ତ ହେବେ। ତେଣୁ ସେଥିପାଇଁ ଆମେ ମହାଳୟା ଶ୍ରାଦ୍ଧଟି କରୁ। ଏ ମହାଳୟା ଶ୍ରାଦ୍ଧରେ ଆଜ୍ଞା 27ଟି ପିଣ୍ଡ ବୋଲି ମଧ୍ୟ ପ୍ରମାଣ ଅଛି। 12ଟି ପିଣ୍ଡ ପିତୃ, ମାତୃ, ଅଜା, ଆଈଙ୍କ ପାଇଁ ଗଲା ପରେ 10 ବିଶ୍ୱଦେବା, 10 5 ପଞ୍ଚଶିଖ ଋଷି। ଏ ଗୃହରେ ଘର କଟା ହେଇ ଏହାର କୋଠିକା ବ୍ୟବସ୍ଥା ଅଛି। ଭବିଷ୍ୟତରେ ଯେତେବେଳେ ମୁଁ ଏଡ଼ିଟିଂ ଉପରକୁ ଆସିବି, ଆପଣଙ୍କୁ ଏ ସମସ୍ତ ଜିନିଷ, ଶ୍ରାଦ୍ଧ ଜିନିଷ ବ୍ୟବସ୍ଥା କରି ଦେଖେଇବି। ଏବେ କଥା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଆପଣମାନଙ୍କର ଚ୍ୟାନେଲ ସହିତ ସମ୍ପର୍କକୁ ଦେଖି ତାର ବ୍ୟବସ୍ଥା ଦେଇ ମୁଁ ଏହାକୁ ଆସ୍ତେ ଆସ୍ତେ ଆପଣଙ୍କର ବଢ଼େଇବି। ୟାର ସମସ୍ତ ଜିନିଷ ଦ୍ରବ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଆପଣଙ୍କୁ ଦୃଷ୍ଟିଗୋଚରକୁ ଆଣିବି। ଆପଣମାନେ ସମସ୍ତେ ଜାଣିବେ କି ପ୍ରକାରରେ କି କର୍ମ କରାଯାଏ। ପ୍ରତ୍ୟେକ ବୈଦିକ କର୍ମ ଗୁଡ଼ିକ ପ୍ରତ୍ୟେକ କର୍ମ ମାଧ୍ୟମରେ, କଥା ମାଧ୍ୟମରେ ଏବଂ କାମ ମାଧ୍ୟମରେ ଉଭୟ ଆପଣଙ୍କୁ ବୁଝିବାକୁ ପ୍ରଚେଷ୍ଟା କରିବି। ସେଥିପାଇଁ ମୁଁ ଅନୁରୋଧ କରିବି, ଆପଣମାନେ ଚ୍ୟାନେଲ ସହିତ ସମ୍ପର୍କ ରଖନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଭାଗବତ ଅଧ୍ୟାୟ ଗୁଡ଼ିକ ଜାରି ହେବ। ଆଉ ସମ୍ପୂର୍ଣ୍ଣ 332 ଅଧ୍ୟାୟ ହେଉଛି ଭାଗବତ ଦ୍ୱାଦଶ ସ୍କନ୍ଦ। ଆଉ ସମ୍ପୂର୍ଣ୍ଣ ଭାଗବତ ଆପଣମାନେ ଚ୍ୟାନେଲ ମାଧ୍ୟମରେ ବୁଝିବାକୁ ପାଇବେ, ଶୁଣିବାକୁ ପାଇବେ। ସମ୍ପୂର୍ଣ୍ଣ ଭାବରେ ଆମର ଲୋକ ଭାଷାରେ, ଆମର ଆଞ୍ଚଳିକ ଭାଷାରେ ତାକୁ ବୁଝେଇଦେବା। ଓଡ଼ିଆ ସହିତ ଆମେ ସମ୍ପର୍କ ରଖିବା। ଏ ଚ୍ୟାନେଲଟି ସର୍ବଦା ସତ୍ୟ ଆଉ ପ୍ରମାଣ ଭିତ୍ତିକ ତଥ୍ୟକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହୁଏ। ତେଣୁ ଆଜି ମହାଳୟା ଶ୍ରାଦ୍ଧ ବିଷୟରେ ଆମେ ଜାଣିଲେ। ତେଣୁ ଏ ବର୍ଷର ବିଶେଷ କରି ଆମେ ଦେଖିବା, ଏ 24 ମସିହାରେ ଆପଣମାନଙ୍କର 31 ତାରିଖ, ଅକ୍ଟୋବର 31 ତାରିଖ ଗୁରୁବାର ରାତି 9ଟା ବେଳକୁ ଅମାବାସ୍ୟା ଆସୁଛି। ତେଣୁକରି 31 ତାରିଖ ଦିନ ଦୀପାବଳି ବା ଅମାବାସ୍ୟାର ଶ୍ରାଦ୍ଧ ବା ପୟା ଶ୍ରାଦ୍ଧର ଆଦୌ ବ୍ୟବସ୍ଥା ହୋଇପାରିବ ନାହିଁ। ତେଣୁ ଏ 31 ତାରିଖ ଦିନ ରାତିରେ କେବଳ କାଳୀ ପୂଜା ହୋଇପାରିବ। କାହିଁକିନା ମହାକାଳୀଙ୍କର ପୂଜା ସମ୍ବନ୍ଧୀୟ ଏକ ପ୍ରମାଣ ଅଛି। କାଳୀ ପୂଜା ଯେଉଁଦିନ ଦୀପାବଳି ସେଇଦିନ ହେବ ବୋଲି ସେମିତି କିଛି ମାନେ ନାହିଁ। ପ୍ରତ୍ୟେକ ପର୍ବପର୍ବାଣୀ ଗୁଡ଼ିକ ତାର ନିର୍ଦ୍ଦିଷ୍ଟ ସମୟ ତିଥି ଉପରେ ନିର୍ଭର କରେ। ତେଣୁ କାଳୀ ପୂଜାର ପ୍ରମାଣ ଆମେ ଯାହା ପାଇଛେ, ସେ ଅନୁସାରେ କାଳୀ ପୂଜାଟି 31 ତାରିଖ ଦିନ ହେବ। କ'ଣ ପ୍ରମାଣ ପାଇଛେ? ଅମାବାସ୍ୟା ଅର୍ଦ୍ଧରାତ୍ରି ମହୋଗ୍ରା ଘୋର ରୂପିଣୀ ପ୍ରାଦୁର୍ଭୂତା ମହାକାଳୀ ଯୋଗିନୀ କୋଟିଭି ସହ। ଅମାବାସ୍ୟା ଅର୍ଦ୍ଧରାତ୍ରି, ଯେଉଁଦିନ ରାତି ଅଧିକ ଅମାବାସ୍ୟା ଥିବ। ତେଣୁ ଏଠି ଏ ବର୍ଷ 31 ତାରିଖ ଗୁରୁବାର, ଅକ୍ଟୋବର 31 ତାରିଖ ଗୁରୁବାର ଦିନ ରାତି ମଧ୍ୟାହ୍ନ ସମୟକୁ ଯେହେତୁ ଅମାବାସ୍ୟା ରହୁଛି, ତେଣୁ କାଳୀ ପୂଜାଟି ଆଜ୍ଞା ସେଇ ଅମାବାସ୍ୟା ଦିନ ହିଁ ହେବ ରାତ୍ରିରେ। କିନ୍ତୁ ତା ପରଦିନ ଦିନ ସାରା ଅମାବାସ୍ୟା ରହିକି ସନ୍ଧ୍ୟା ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ତେଣୁ ଦିନ ସାରା ଯେହେତୁ ଅମାବାସ୍ୟା ଅଛି, ମଧ୍ୟାହ୍ନରେ ପିଣ୍ଡ ପକାଇବା, ମହାଳୟା ପିଣ୍ଡ 1 ତାରିଖ, ନଭେମ୍ବର 1 ତାରିଖ ଶୁକ୍ରବାର ମହାଳୟା ପିଣ୍ଡ ପକାଇବା ଏବଂ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ କରିବା। ଦୀପ ପ୍ରଜ୍ୱଳନ କଲା ପରେ ପୟାଶ୍ରାଦ୍ଧ କରିବା। ପୟାଶ୍ରାଦ୍ଧ କଲା ପରେ ଆମେ ଉଲ୍କା ହସ୍ତା ହେଇ ପିତୃଲୋକଙ୍କୁ ଆଲୋକବର୍ତ୍ତିକା ଦେଖେଇ, ଯାହାକୁ ପିମ୍ପେଇ କାଠି ବୋଲି କୁହନ୍ତି, ତାକୁ ଜଳେଇ ଉର୍ଦ୍ଧ୍ୱ ଦେଶକୁ ଦେଖେଇ ତାଙ୍କୁ ଆମେ ମୁକ୍ତି କରେଇବା। ଏ ହେଉଛି ଆଉ ମହାଳୟା ଶ୍ରାଦ୍ଧ ଆଉ ଦୀପାବଳି ଏବଂ ପୟାଶ୍ରାଦ୍ଧର ବ୍ୟବସ୍ଥା ଏବଂ କାଳୀ ପୂଜାର ସମ୍ୟକ ସୂଚନା ଆମେ ପାଇଲେ। ତେଣୁ ଏ କାଳୀ ପୂଜାର ରାତ୍ରିକୁ କାଳରାତ୍ରି ବୋଲି କୁହାଯାଏ। ଜୀବନରେ ଆମେ ଚାରିଟା ରାତ୍ରି ପାଆନ୍ତି: ମହାରାତ୍ରି, ମୋହରାତ୍ରି, କାଳ ରାତ୍ରିଶ୍ଚ ଦାରୁଣା। ଜୀବନରେ ଆମକୁ ଚାରୋଟି ରାତ୍ରିର ବ୍ୟବସ୍ଥା ଦିଆଯାଇଛି। ସେଥିମଧ୍ୟରୁ ଏଇ କାର୍ତ୍ତିକ ଅମାବାସ୍ୟା ରାତ୍ରିଟିକୁ କାଳରାତ୍ରି ବୋଲି କୁହାଯାଏ। ତେଣୁ ଏ କାଳରାତ୍ରିର କ'ଣ ବ୍ୟବସ୍ଥା ଅଛି, କ'ଣ ବିଧି ଅଛି, କ'ଣ ତତ୍ତ୍ୱ ଅଛି, କାହିଁକି ଏକୁ କାଳରାତ୍ରି କୁହାଗଲା, ଏଇ ସମ୍ବନ୍ଧୀୟ ଗୋଟିଏ ଆଲୋଚନା ବିଷୟବସ୍ତୁ ଆଣିବା। ସେ ଅଧଘଣ୍ଟେ ସମୟ ନେବା। ଅଧଘଣ୍ଟେ ସମୟ ଭିତରେ କାଳରାତ୍ରି ଚଣ୍ଡୀଙ୍କର ପ୍ରମାଣ କ'ଣ ଅଛି, ସପ୍ତଶତୀ ଚଣ୍ଡୀରେ ପ୍ରମାଣ ଅଛି, ତେଣୁ ସେ ପ୍ରମାଣକୁ ଆମେ ଆଣିବା। ଏବଂ କାଳୀ କିଭଳି ଭାବରେ ଆବିର୍ଭୂତ ହେଲେ, କେଉଁ ସ୍ଥାନରେ ଆବିର୍ଭୂତ ହେଲେ, କାହିଁକି ଆବିର୍ଭୂତ ହେଲେ, ଏ ସମସ୍ତ କିଏ ତାଙ୍କୁ ପ୍ରଥମେ ପୂଜା କଲା, ଏ ପ୍ରକାର ବ୍ୟବସ୍ଥା ନେଇ ଆମେ କାଳରାତ୍ରି ବୋଲି ଗୋଟିଏ ଅଧ୍ୟାୟ ଏଇଥିରେ ଜାରି କରିବା। ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ନିବେଦନ କରିବି, ଆପଣମାନେ ଏଇଭଳି ବ୍ୟବସ୍ଥା ଭିତରେ ଯାଇ ଆଉ ମହାଳୟା ପର୍ବଟିକୁ ପାଳନ କରନ୍ତୁ। ପ୍ରତ୍ୟେକ ପାଞ୍ଜିରେ ନିଶ୍ଚିତ ଭାବରେ ମହାଳୟା 1 ତାରିଖ ଦିନ ଦେବ। କାହିଁକି ମହାଳୟା ଉପବାସ, ଅମାବାସ୍ୟା ଉପବାସ ମଧ୍ୟ 1 ତାରିଖ କାହିଁକି ଦେବ ନା, ପ୍ରତ୍ୟେକ ପାଞ୍ଜିରେ 5 ମିନିଟ୍ 10 ମିନିଟ୍ ସମୟର ବ୍ୟବଧାନ ଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଭୁଲଭାଲ କେହି ଲେଖିବେ ନାହିଁ। କେବଳ ନିଜର ବ୍ୟକ୍ତିଗତ ମତାମତ ଦେଇ ନିଜସ୍ୱ ପାଞ୍ଜିର ଚାହିଦା ବର୍ଦ୍ଧନ କରିବା ପାଇଁ ଏଠି ସମସ୍ତେ ସମୟକୁ ପରିବର୍ତ୍ତନ କରି ଲେଖନ୍ତି। ସମସ୍ତଙ୍କର ତିଥିର ପରିବର୍ତ୍ତନଟା 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଏଇଭଳି ଥାଏ। ଆଉ 2-4 ଘଣ୍ଟାର ପରିବର୍ତ୍ତନ ସେ କରିପାରିବେ ନାହିଁ। କାହିଁକିନା ଆମେ ଏତିକି ବୁଝିଯିବା, ସୂର୍ଯ୍ୟଙ୍କୁ ନେଇକରି ନକ୍ଷତ୍ର, ଚନ୍ଦ୍ରଙ୍କୁ ନେଇକରି ତିଥି। ଯଦି ସାରା ବିଶ୍ୱରେ ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ, ସେମାନଙ୍କର ଅତ୍ୟଧିକ ପରିବର୍ତ୍ତନ ହେଲେ ସେମାନେ ଧରା ପଡ଼ିଯିବେ, ପାଞ୍ଜି ବନ୍ଦ ହେଇଯିବ। ତେଣୁ ସେମାନେ କେବେ ଏ ପ୍ରକାର ଭୁଲ କରିବେ ନାହିଁ, କିନ୍ତୁ ନିଜସ୍ୱ ଚିନ୍ତାଧାରା ଟିକେ ଖର୍ଚ୍ଚ କରିଦିଅନ୍ତି। କାହିଁକିନା ଏଠି ସ୍ୱାଧୀନ ଭାରତ, ଏଠି ସମସ୍ତେ ସ୍ୱାଧୀନ। ଆମେ ପରିବାରଟେ କରିଛେ, ଏଠି ପୁଅ ସ୍ୱାଧୀନ, ନାତି ସ୍ୱାଧୀନ, ନାତୁଣୀ ସ୍ୱାଧୀନ, ଝିଅ ସ୍ୱାଧୀନ, ବୋହୂ ସ୍ୱାଧୀନ, ସମସ୍ତେ ଏଠି ସ୍ୱାଧୀନ। କେବଳ ପରାଧୀନ ବୋଧହୁଏ ମୁଁ ଭାବୁଛି ଯେଉଁମାନେ ପୂର୍ବ ଅଧିକାରୀ, ଯଥା ଘରର ଜେଜ ଜେଜେମା, ଯଦି ଜେଜେମା ନାହାନ୍ତି, ଜେଜେବାପା ନାହାନ୍ତି, ତାହେଲେ ବାପା ମା, ଏଇମାନେ ସବୁ ପରାଧୀନ। ଆଜ୍ଞା, ପରିବର୍ତ୍ତନଶୀଳ ଦୁନିଆ ତ, ତେଣୁ ଏଠି ସ୍ୱାଧୀନ ଗୁଡ଼ାକ ସବୁ ପରାଧୀନ, ଆଉ ପରାଧୀନ ଗୁଡ଼ାକ ବର୍ତ୍ତମାନ ସ୍ୱାଧୀନ ହେଇଯାଇଛନ୍ତି। ସେଥିପାଇଁ ପ୍ରତ୍ୟେକ ପରିବାରରେ ଆଜି ଶାନ୍ତି ଆନନ୍ଦ ଆଜି ଅମାବାସ୍ୟା ଲାଗିଯାଇଛି, ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ହେଇଯାଇଛି ଶାନ୍ତି ଆଉ ଆନନ୍ଦରେ। ସେଗୁଡ଼ାକ ଆଜିକାଲି ଅନୁଭବ କରିବାକୁ ମିଳୁନି। ଯଥା କଥା ଆମେମାନେ ଦିନ ବିତେଇବା ପାଇଁ ବାଧ୍ୟ ହୋଇଛେ। ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ଆମେ ଦାୟୀ। ଆମର ଯେଉଁ ଅନ୍ଧବିଶ୍ୱାସ, ଅନ୍ଧ ମମତା, ଅନ୍ଧ ଶ୍ରଦ୍ଧା, ଅନ୍ଧ ବାତ୍ସଲ୍ୟତା, ଏଇଗୁଡ଼ିକ ଆମ ଜୀବନକୁ ଆଜି ଆନନ୍ଦକୁ ଆଉ ଚନ୍ଦ୍ରଗ୍ରହଣ ପରି ସୂର୍ଯ୍ୟପରାଗ ପରି ଗ୍ରାସ କରିଛି। ଏଥିରେ ମୁଁ କହିବି 100% ନୁହେଁ, ଯଦି 70% ପ୍ରତ୍ୟେକ ଘରର ପରିବାରର ମା' ମାନେ ନିଶ୍ଚିତ ଭାବରେ ଦାୟୀ, ଆଉ ଅଳ୍ପ ପରିବାରରେ ପିତାମାନେ ମଧ୍ୟ ଏଥିପାଇଁ ଦାୟୀ। ତେଣୁ ଏସବୁ ପରିସ୍ଥିତି ତ ଆଲୋଚନାର ସାପେକ୍ଷ ନୁହଁ, ଏ ତ ବ୍ୟକ୍ତିଗତ ସମସ୍ୟା, ବ୍ୟକ୍ତିଗତ କଥା, କ'ଣ ଆଲୋଚନା କରିବା? ଆମେ ତ ସାମୂହିକ ଆଲୋଚନାକୁ ଆସିଛେ, କିନ୍ତୁ ମୁଣ୍ଡରେ ଯେହେତୁ ଆସିଲା, ପ୍ରତ୍ୟେକ ପରିବାର ପ୍ରତି ମୋର ସମ୍ପର୍କ ଯଜମାନ ପ୍ରତି ପ୍ରାୟ ଥାଏ, ତେଣୁ ମୁଁ ତାକୁ ଅନୁଭବ କରେ, ଆଉ ସେମାନେ ମଧ୍ୟ ଅନୁଭବ କରନ୍ତି। କିନ୍ତୁ ଆଉ ଉପାୟ ନାହିଁ କିଛି, ସେମାନେ ଉଦାହରଣ ଦେଇ କହି ବସନ୍ତି ସମସ୍ତ ଅଭିଭାବକମାନେ। ଆଉ ବର୍ତ୍ତମାନ ତ ପରିବର୍ତ୍ତନଶୀଳ ଦୁନିଆ ନା, ସମୟ ଏଭଳି ଚାଲିଛି, ଆଉ କିଛି କରିହେଉ ନାହିଁ। ଆଚ୍ଛା, ସମସ୍ତେ ଯଦି ଆମେ ଏହା କହିବା, ତାହେଲେ ଏଥିପାଇଁ ଦାୟୀ ଆମେ ସମସ୍ତେ। ତେଣୁ ସମସ୍ତେ ଯଦି ପ୍ରଚେଷ୍ଟା କରିବା, କିଭଳି ଭାବରେ ବୁଦ୍ଧି ଖର୍ଚ୍ଚ କରିବା, ଏହାର ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅଛି। ଏଭଳି ଦିନ କେତେ ଦିନ ଆମେ ବିତେଇବା? ତେଣୁ ଆ ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି କରିବା ପାଇଁ ଆମେ ସେ ଭଗବତୀ ମହାକାଳୀଙ୍କ ପାଖରେ ପ୍ରାର୍ଥନା କରିବା। ସେ ମହାକାଳୀଙ୍କର କରୁଣା ଦୃଷ୍ଟି ହେଉ ପ୍ରତ୍ୟେକ ପରିବାରରେ। ଏ ପ୍ରକାର ମାନସିକତା ଯେଉଁ ପିଲାମାନଙ୍କ ଭିତରେ ପଶିଛି, ୟା ଟିକେ ପରିବର୍ତ୍ତନ ଆସୁ। ପିଲାମାନେ ପରିବାରବାଦୀ ହୁଅନ୍ତୁ, ସଂସ୍କାରବାଦୀ ହୁଅନ୍ତୁ, ସମାଜବାଦୀ ହୁଅନ୍ତୁ। ବର୍ତ୍ତମାନ କେବଳ ଆତ୍ମସ୍ୱାର୍ଥରେ ପିଲାମାନଙ୍କର ଶିକ୍ଷା ଦୀକ୍ଷା ଗୁଡ଼ିକ କେବଳ ଆତ୍ମସ୍ୱାର୍ଥ ହିଁ ଶିକ୍ଷା ଦେଉଛି। ସେମାନେ ଆଜନ୍ମରୁ, ଜନ୍ମରୁ ଆତ୍ମସ୍ୱାର୍ଥୀ। ତେଣୁ ସମାଜ ପାଇଁ ନୁହନ୍ତି କି ପରିବାର ପାଇଁ ନୁହନ୍ତି। ଏ ପ୍ରକାର ଚିନ୍ତାଧାରାରୁ ଭଗବତୀ ତାଙ୍କୁ ଦୂରେଇ ରଖୁ। ସେଥିପାଇଁ ଆମେ ଭଗବତୀ ମହାକାଳୀଙ୍କ ଅଭୟ ପଦାରବିନ୍ଦରେ ପ୍ରାର୍ଥନା କରିବା। ଭଗବତୀ ଦକ୍ଷିଣ କାଳିକା ଦେବ୍ୟୈ ନମୋ ନମଃ।